ପ୍ରତିବାଦକୁ ଆହୁରି ଜୋରଦାର କରିବାକୁ ଯୁବ କଂଗ୍ରେସର କର୍ମକର୍ତ୍ତା ଚେତାବନୀ ଦେଉଛନ୍ତି। ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି ଏବଂ ଚାଷୀଙ୍କ ଧାନ ସରକାର କିଣୁନାହାନ୍ତି ଏବଂ ବେକାରୀ ସମସ୍ୟା ବିରୋଧରେ ଯୁବ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ବିଧାନସଭା ଘେରାଉ କରିବାକୁ ଯାଉଛି। ଚିନ୍ମୟ, ଦେଖିବା ବିଧାନସଭା ସମୟରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ, କିନ୍ତୁ ବିଧାନସଭା ପରେ ଆଜି ପୁଣି ବିଧାନସଭା ଘେରାଉ କରିବାକୁ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଯାଉଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହଉଛି ବର୍ତ୍ତମାନ ଘେରାଉ କରିଛନ୍ତି ଯେହେତୁ ପୁଲିସ ସେମାନଙ୍କୁ ଅଟକେଇଛି, ଅନେକ ଯୁବ କଂଗ୍ରେସର କର୍ମକର୍ତ୍ତାଙ୍କୁ ପୁଲିସ ବର୍ତ୍ତମାନ ଗିରଫ କରୁଛି। ଏବଂ ମୁଖ୍ୟ କଥା ଆପଣ ଯଦି ଦେଖିବେ ଯେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଏବଂ ସରକାର କେମିତି ଉତ୍ତରଦାୟିତ୍ୱ ନେବେ, କାହିଁକି ଏସି ରୁମରେ ବସିକି ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ? ଯେତେବେଳେ 13 ଜଣ ଲୋକଙ୍କର ଜୀବନ ଯାଇଛି ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଚୁପ୍ ହେଇକି ବସିଛନ୍ତି? ତାର ବିରୁଦ୍ଧରେ ଯୁବ କଂଗ୍ରେସ ଏ ସଂଗ୍ରାମ କରୁଛି, ଏ ଲଢେଇ କରୁଛି ଏବଂ ଏ ଲଢେଇକୁ ଆହୁରି ଜୋରଦାର ମଧ୍ୟ କରିବ ବୋଲି ଚେତାବନୀ ଦେଇଛି। ଯୋଉଥିପାଇଁ କି ଆପଣ ଦେଖୁଥିବେ ପୁଲିସ ସହିତ ଦସ୍ତାଦସ୍ତି ହେଉଛି, ଅନେକ ଯୁବ କଂଗ୍ରେସର କର୍ମକର୍ତ୍ତା ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କୁ ଆପଣ ଦେଖୁଥିବେ ଯେ ଗୋଟେ କୋଉଠି ନା କୋଉଠି ସେମାନେ ଗୋଟେ ଚେତେଇ ଦଉଛନ୍ତି ସରକାରଙ୍କୁ, ଆପଣ ଯଦି ସିଧାସଳଖ ତାର ଚିତ୍ର ବି ଆପଣ ଦେଖୁଥିବେ ଯେ କିଭଳି ଭାବରେ ଯୁବ କଂଗ୍ରେସର କର୍ମକର୍ତ୍ତା ମାନେ ବର୍ତ୍ତମାନ ବ୍ୟାରିକେଡ ଭାଙ୍ଗିକି ଏ ଭିତରକୁ ପଶୁଛନ୍ତି ଏବଂ ପୁଲିସ ସେମାନଙ୍କୁ ବର୍ତ୍ତମାନ ଗିରଫ କରୁଛି।
ନିହାତି ବ୍ୟାରିକେଡ୍ ଭାଙ୍ଗିବାକୁ ପଶୁଥିବା ବେଳେ ପୋଲିସ ଯୁବ କଂଗ୍ରେସର କର୍ମକର୍ତ୍ତାଙ୍କୁ ଗିରଫ କରିଛି। ତାଙ୍କର 5 ଦଫା ଦାବି ନେଇ ସେମାନେ ଆଜି ବିକ୍ଷୋଭ କରୁଛନ୍ତି, କାହିଁକିନା ସରକାର ନିଦାବିଷ୍ଣୁ ସାଜିଛନ୍ତି, କୌଣସି ସମସ୍ୟାର ସମାଧାନର ବାଟ ମଧ୍ୟ ବାହାର କରୁନାହାନ୍ତି, ଯାହାକୁ ନେଇ ଏଭଳି ବିକ୍ଷୋଭର ଚିତ୍ର ସାମ୍ନାକୁ ଆସୁଛି। ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି, ମହିଳା ଆଜି କୌଣସି କ୍ଷେତ୍ରରେ ବି ସୁରକ୍ଷିତ ନାହାନ୍ତି ଏବଂ ଚାଷୀଙ୍କ ଧାନ ସରକାର କିଣିଲେ ନାହିଁ ଏବଂ ରାଜ୍ୟରେ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏସବୁରେ ବିରୋଧକୁ ନେଇ ଯୁବ କଂଗ୍ରେସ ପକ୍ଷରୁ ଆଜି ବିକ୍ଷୋଭ କରାଯାଉଛି, ବିଧାନସଭା ଘେରାଉ କରାଯାଉଛି। କିନ୍ତୁ ବ୍ୟାରିକେଡ୍ ଭାଙ୍ଗିବାକୁ ଯେତେବେଳେ ଯୁବ କଂଗ୍ରେସର କର୍ମକର୍ତ୍ତା ପଶିବାକୁ ଉଦ୍ୟମ କରୁଛନ୍ତି, ସେହି ସମୟରେ ପୋଲିସ ମଧ୍ୟ ଅନେକ ଜଣକୁ ଗିରଫ କରୁଛି। କିନ୍ତୁ ଚିନ୍ମୟ, ଦେଖିବା କି ବିଧାନସଭା ଘେରାଉ ପରେ ସରକାର ଲାଗୁଛି ସରକାର ଏମାନଙ୍କ ଦାବି ଶୁଣିବେ?
ଦେଖନ୍ତୁ, ସରକାରଙ୍କ ପକ୍ଷରୁ ଗୋଟେ ଯୁକ୍ତି କରାଯାଉଛି ଯେ ଯାହା ସରକାର ପଦକ୍ଷେପ ନେବା କଥା ନିଆଯାଉଛି, କିନ୍ତୁ ଯୁବ କଂଗ୍ରେସର କହିବା କଥା ହଉଛି ଯେ ସରକାର ଉତ୍ତର ଦାୟିତ୍ୱ ନେଉନାହାନ୍ତି, ନୈତିକ ଦାୟିତ୍ୱ ନେଉନାହାନ୍ତି, ଯାହା ବିରୁଦ୍ଧରେ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଏ ସଂକଳ୍ପ ମଧ୍ୟ ସେମାନେ ନେଇଛନ୍ତି ଯେ ପର୍ଯ୍ୟନ୍ତ ଏ ସରକାରଙ୍କୁ ଗାଦିରୁ ନ ହଟେଇଛନ୍ତି ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସ ରାଜରାସ୍ତାରେ ଗାଁ ଗାଁରେ ଲଢେଇ କରିବ। ଏବଂ ଯାହା ଚିତ୍ର ବର୍ତ୍ତମାନ ଆପଣ ବିଧାନସଭା ଘେରାଉ ବେଳେ ସିଧାସଳଖ ଦେଖୁଥିବେ ଯେ କିଭଳି ଭାବରେ ଯୁବ କଂଗ୍ରେସର ଯେଉଁମାନେ କର୍ମକର୍ତ୍ତା ମାନେ ଅଛନ୍ତି ସେମାନେ ବର୍ତ୍ତମାନ ଏହି ସଂଘର୍ଷ ଜାରି ରଖିଛନ୍ତି, ସରକାର ବିରୁଦ୍ଧରେ ଜୋରଦାର ପ୍ରତିବାଦ କରୁଛନ୍ତି ଏବଂ ପ୍ରତିବାଦରେ ଗୋଟିଏ ନିଶାନା ସେମାନେ କରୁଛନ୍ତି ଯେ ମୋହନ ସରକାର ତୁରନ୍ତ ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ସେମାନେ ଦାବି କରୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ପରେ ଯାଇକି ସେମାନେ ପରବର୍ତ୍ତୀ ପଦକ୍ଷେପ ନେବେ। ଏବଂ ଯେଉଁଭଳି ଭାବରେ ଚାଷୀ, ମହିଳା, ଯୁବକ ମାନେ ଯେଉଁମାନେ ହଇରାଣ ହରକତ ହଉଛନ୍ତି, ଇଏ ହଉଛି ତା ବିରୁଦ୍ଧରେ ପ୍ରତିବାଦ।
ନିହାତି ଚିନ୍ମୟ, ଦେଖୁଛୁ ରାଜରାସ୍ତାରେ ସେମାନେ ବସିଛନ୍ତି, ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ଯେଉଁଭଳି ଭାବରେ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ଘଟିଲା, 13 ଜଣଙ୍କ ମୃତ୍ୟୁ ଘଟିଲା, ଏହା ସତ୍ତ୍ୱେ ବି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେନି। ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରୁଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ପରେ ସେମାନେ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ଗ୍ରହଣ କରିବେ। ଚିନ୍ମୟ, ଆଉ କିଛି ପ୍ରତିକ୍ରିୟା ମିଳିପାରିବ କି?
ବର୍ତ୍ତମାନ ଆଜି ଯୁବ କଂଗ୍ରେସର ମହାସମାବେଶ କରାଯାଇଛି। ବର୍ତ୍ତମାନ ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ଆପଣ ଚାଷୀ କଥା କୁହନ୍ତୁ, ଧାନ ସଂଗ୍ରହ ବନ୍ଦ। ବର୍ତ୍ତମାନ ଗ୍ୟାସ୍ ଲିଟର ଭୁବନେଶ୍ୱରରେ 400 ଟଙ୍କାରେ ମିଳୁଛି। ବର୍ତ୍ତମାନ ମୟୂରଭଞ୍ଜ, ବ୍ରହ୍ମପୁର, ଆମର ଚାରିଆଡ଼ୁ ଲେବର ମାନେ ଆସି ଏଠାରେ 400 ଟଙ୍କାରେ କାମ କରୁଛନ୍ତି। ସେ ବି ମାସ ସାରା କାମ ପାଉନାହାନ୍ତି। ତାପରେ 400 ଟଙ୍କାରେ ଗ୍ୟାସ୍ ସେମାନେ ଚଳିବେ କେମିତି? ଆଜି ଲୋକମାନେ ଉପବାସରେ ପଡ଼ୁଛନ୍ତି, ଚାଷୀର ଧାନ ଉଠୁନି, ମେଡ଼ିକାଲରେ ନିଆଁ ଲାଗି ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ବର୍ତ୍ତମାନ ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ବର୍ତ୍ତମାନ ମୋଦି ସରକାର ପିଏମ୍ କମ୍ପ୍ରମାଇଜ ଏଭଳିଆ କରିଛନ୍ତି। ବର୍ତ୍ତମାନ ମୋହନ ମାଝୀ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛନ୍ତି। ତେଣୁ ଆମେ ଚାହୁଁଛୁ ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ଚାହୁଁଛନ୍ତି ବିଜେପି ସରକାର।
ପ୍ରତିବାଦ ଏବେ ଜାଗୃତ ଯୁବକମାନେ।
ମାନେ ଯୁବ କଂଗ୍ରେସର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ପୁଲିସ ଉଠେଇ ନେଉଛି, ଆପଣ ଦେଖୁଥିବେ ସିଧାସଳଖ ପୁଲିସ ମଧ୍ୟ ଯେଉଁମାନେ ଯୁବ କଂଗ୍ରେସ କର୍ମକର୍ତ୍ତା ତାର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେ କିଭଳି ଭାବରେ ଯୁବ କଂଗ୍ରେସ ଯେଉଁ ପ୍ରତିବାଦ କରୁଛି, ଏ ପ୍ରତିବାଦ ଶାଣିତ କରୁଛନ୍ତି। କଣ କହିବେ ଯେଉଁଭଳି ଭାବରେ
ଦେଖନ୍ତୁ, ପୋଲିସ ବାହିନୀ ଯୋଉ ଗୁଣ୍ଡା ସାଜିଛି, ଆଜି 13 13ଟା ଜୀବନ ଗଲା, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହିଁ। ଆଜି ଗ୍ୟାସ କଳାବଜାରରେ 3200 ଟଙ୍କାରେ ବିକ୍ରି ହେଉଛି। ଆଜି ବେକାରୀ ସମସ୍ୟା ପୁରା ଓଡ଼ିଶାରେ ସବୁଠୁ ଅଧିକ ଏବଂ ଏ ଡବଲ ଇଞ୍ଜିନ ସରକାର ଆସିଲା ପରେ ସବୁଠୁ ଅଧିକ ନିଷ୍ପେଷିତ ଯୁବକମାନେ। ଆଜି ପୋଲିସ ଯୋଉ ଗୁଣ୍ଡା ସାଜୁଛି, ଆଜି ପୋଲିସ ଯେତେ ଗୁଣ୍ଡା ସାଜିଲେ ବି ଯୁବ କଂଗ୍ରେସ ତାର ଜବାବ ଦେବ। ଆଗାମୀ ଦିନ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଏ ରାଜ୍ୟ ସରକାର ଡବଲ ଇଞ୍ଜିନର ଚକା ପଙ୍କଚର ହେଇଯାଇଛି। ନରେନ୍ଦ୍ର ମୋଦି ଇପିଷ୍ଟିନ୍ ଫାଇଲରେ ସମ୍ପୃକ୍ତ ଅଛି ଘଣ୍ଟ ଘୋଡ଼େଇବା ପାଇଁ। ଏଠି ଯୋଉ ଅପାରଗ ସ୍ୱାସ୍ଥ୍ୟମନ୍ତ୍ରୀ, ସେ ବିଧାୟକକୁ ଟାଣୁଛି, ଆସ ଘୋଡ଼ା ବେପାର କରିଛି, ବିଜେପିକି ଭୋଟ ଦବ, କିନ୍ତୁ ତାର ନୈତିକତା ନାହିଁ ଯେ ସେ ଯାଇ ଏସ୍ସିବି ମେଡିକାଲରେ ଯୋଉ 13 ଜଣ ରୋଗୀ ମରିଗଲେ ତାଙ୍କୁ ଟାଣିବାର ତାଙ୍କର ସତ୍ ସାହସ ନାହିଁ, ରକ୍ଷା କରିବାର ସତ୍ ସାହସ ନାହିଁ। ଏମାନେ ହେଲେ ଅଲାଜୁକ, ନିର୍ଲଜ, ଏମାନଙ୍କୁ ଲଜ୍ଜା ନାହିଁ। ଫଲ୍ସ ଫାୟାରିଂ କରୁଛି ନବୀନ ଜୈନ। ଇଏ କଣ ଶାସନ ବ୍ୟବସ୍ଥା? ଜଗନ୍ନାଥଙ୍କ ମାଟିରେ କେବେ ବରଦାସ୍ତ କରିବୁନୁ ଆମେ, ଉଚିତ ଜବାବ ଦେବୁ। ଏ ଟ୍ରେଲର ଅଛି, ପିକ୍ଚର ଦେଖେଇବୁ।
ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ ଜଣକ ପରେ ଜଣେ, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ଗୋଟେ ପରେ ଗୋଟେ ଲୋକଙ୍କୁ ବର୍ତ୍ତମାନ ଉଠାଇ ନେଉଛନ୍ତି। ଆପଣ ଉଦୟ ଭାନୁ
ଅଛୁ ଆମେ।
ଯେଉଁଭଳି ଭାବରେ ଆପଣ ଏଠି ଦେଖୁଥିବେ ତାଙ୍କ ରାଷ୍ଟ୍ରୀୟ ଉଠାଇ ନେଉଛନ୍ତି ପୁଲିସ। ବର୍ତ୍ତମାନ ଆପଣ ଦେଖିବେ ଜୋର ଜବରଦସ୍ତ ବର୍ତ୍ତମାନ ଇଏ ହେଉଛି ପୁଲିସ ସହିତ ଧସ୍ତାଧସ୍ତି, ତାର ଚିତ୍ର ମଧ୍ୟ ସିଧାସଳଖ ଦେଖୁଥିବେ।
ଆପଣ ରୁହନ୍ତୁ ଟିକେ ମ୍ୟାଡାମ।
ବର୍ତ୍ତମାନ ଦେଖନ୍ତୁ ପୁଲିସ ଗିରଫ। ଦେଖନ୍ତୁ ପୁଲିସ, ବହୁ ପୁଲିସ ରହିଛନ୍ତି ଯିଏକି ୟୁଥ୍ କଂଗ୍ରେସର ରାଷ୍ଟ୍ରୀୟ ଯିଏ ରହିଛନ୍ତି ଅଧ୍ୟକ୍ଷ, ତାଙ୍କୁ ବର୍ତ୍ତମାନ ଜୋର ଜବରଦସ୍ତ ଉଠାଯାଉଛି ଏବଂ ଇଏ ହେଉଛି ତାର ଚିତ୍ର। ଆପଣ ସିଧାସଳଖ ତାର ଚିତ୍ର ମଧ୍ୟ ଦେଖୁଥିବେ ଯେ ଯେଉଁଭଳି ଭାବରେ ଜଣେ ଜଣେ କରିକି କର୍ମକର୍ତ୍ତାମାନଙ୍କୁ ନିଆଯାଉଛି ଏବଂ ତାପରେ ପରେ ପ୍ରତିବାଦ ହେଉଛି କୋଉଠି ନା କୋଉଠି ଯେତେବେଳେ ବିଧାନସଭାକୁ ଘେରାଉ କରୁଛନ୍ତି ସେତେବେଳେ ପୁଲିସ ସହିତ ଧସ୍ତାଧସ୍ତି ଚାଲିଛି। ଆପଣ ଇଏ ତାର ସିଧାସଳଖ ଚିତ୍ର ଯେ ପୁଲିସ ପୁରା ଟେକି ନେଉଛି, ଜଣେ ଜଣେ କରିକି ଟେକି ନେଉଛି।